ଓଡ଼ିଶାରେ ଆସିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟସଭା ପାଇଁ ନିର୍ବାଚନ ପାଇଁ ଗଣିତ କଷା ଚାଲିଛି। ରାଜ୍ୟସଭା ନିର୍ବାଚନକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି ଏବଂ ପ୍ରାର୍ଥୀ ମଧ୍ୟ ସ୍ପଷ୍ଟ ହୋଇସାରିଛନ୍ତି, କୋଉ ଦଳରୁ କିଏ ପ୍ରାର୍ଥୀ ହେବେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ରାଜ୍ୟସଭା ପ୍ରାର୍ଥୀ ଜିତିବା ନିଶ୍ଚିତ, କିନ୍ତୁ ଆଉ ଜଣେ ବା ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବା ପରେ ତାଙ୍କର ବିଜୟକୁ ନେଇ ଯେଉଁ ସମ୍ଭାବନା ରହିଛି, କାରଣ ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିଛି। ତେଣୁ ଅମିତ ଶାହା, ଯିଏକି ଭାରତୀୟ ଜନତା ପାର୍ଟିର ଚାଣକ୍ୟ ବୋଲି ଯାହାଙ୍କୁ କୁହାଯାଏ, ଯେତେବେଳେ ଓଡ଼ିଶାରେ ଅମିତ ଶାହା ଆସି ପହଞ୍ଚିଛନ୍ତି, ରାଜ୍ୟସଭାର ଯେଉଁ ଅଙ୍କ ରହିଛି ତାକୁ ନେଇ ଅମିତ ଶାହା ଆଜି ଆଲୋଚନା କରିପାରନ୍ତି। ରାଜ୍ୟ ବିଜେପି ପାର୍ଟି ଅଫିସରେ ଏକ ବୈଠକ ହେବ। ଏ ବୈଠକରେ ରାଜ୍ୟସଭା ନିର୍ବାଚନ ନେଇ ଶାହା ଆଲୋଚନା କରିବେ ବୋଲି ସୂଚନା ମିଳୁଛି। ମନମୋହନ ସାମଲ ରହିବେ ରାଜ୍ୟ ବିଜେପି ସଭାପତି। ସୁଜିତ କୁମାରଙ୍କ ରାଜ୍ୟସଭା ଯିବା ମଧ୍ୟ ନିଶ୍ଚିତ ହୋଇଛି। ମନମୋହନ ସାମଲ ଆଉ ସୁଜିତ କୁମାର ଦୁଇ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ନିର୍ବାଚନ ପାଇଁ। ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ନେଇ ଏବେ ଶାହା ଆଲୋଚନା କରିପାରନ୍ତି, କିଛି ଚିନ୍ତା କରିପାରନ୍ତି, ରଣନୀତି ପ୍ରସ୍ତୁତ କରିପାରନ୍ତି। ଦିଲ୍ଲୀପ ରାୟ ଅମିତ ଶାହାଙ୍କ ସହିତ କଥା ହୋଇଥିବା ନେଇ ମଧ୍ୟ କହିଥିଲେ। ରାଜ୍ୟ କାର୍ଯ୍ୟାଳୟରେ ପ୍ରାୟ 1 ଘଣ୍ଟା ଅମିତ ଶାହା ଏ ବୈଠକ ନେଇପାରନ୍ତି। ବୈଠକରେ ବିଜେପିର ତୁଙ୍ଗ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିବେ। ତେବେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଅମିତ ଶାହାଙ୍କର ଏ ଗସ୍ତ, ଏହି ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକର ମଧ୍ୟ ଖୁବ୍ ମାଇନା ରହିଛି। ଆମ ସହିତ ଦୁଷ୍ମନ୍ତ ବେହେରା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଯୋଡ଼ି ହେଉଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ନିକଟରୁ। ଦୁଷ୍ମନ୍ତ, ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହା ଏବେ ଓଡ଼ିଶାରେ ଅଛନ୍ତି। ରାଜ୍ୟରେ ଏବେ ରାଜ୍ୟସଭା ନିର୍ବାଚନକୁ ନେଇ ଚର୍ଚ୍ଚା ଚାଲିଛି। ଭାରତୀୟ ଜନତା ପାର୍ଟି ମଧ୍ୟ କାର୍ଡ ଖୋଲି ସାରିଛି। ଦୁଇ ଜଣ ତ ନିଶ୍ଚିତ ଜିତିବେ, କିନ୍ତୁ ଦିଲ୍ଲୀପ ରାୟଙ୍କୁ ଯେଉଁ ସମର୍ଥନ ଭାରତୀୟ ଜନତା ପାର୍ଟି ରହିଛି, ତାଙ୍କର ବିଜୟ ପାଇଁ କ'ଣ ରଣନୀତି ଆଜି ତିଆରି ହେବ, ଯେତେବେଳେ ଅମିତ ଶାହା ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ବସି ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ?
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅମିତ ଶାହାଙ୍କୁ, ଅର୍ଥାତ୍ ଗୃହମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ଯିଏ ଚାଣକ୍ୟ, ତାଙ୍କୁ ସ୍ୱାଗତ କରିବା ପାଇଁ ପୁରାପୁରି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିସ ମାନେ ଏକ ପ୍ରକାର ଛାଉଣି କରିଦେଇଛନ୍ତି, ଏକ ପ୍ରକାର ଅଭେଦ୍ୟ ଦୁର୍ଗ କରିଦେଇଛନ୍ତି। କିନ୍ତୁ ଏସବୁ ଭିତରେ କ'ଣ ଯେଉଁ ରୁଦ୍ଧଦ୍ୱାର ବୈଠକ ହେବ, କ'ଣ ଆଲୋଚନା ହେବ, ସେ ଆଲୋଚନାର ନିଷ୍କର୍ଷ କ'ଣ? ସବୁଠାରୁ ବଡ଼ କଥା, ଭାରତୀୟ ଜନତା ପାର୍ଟିର ଅନ୍ଦରମହଲରୁ ଯାହା ଖବର ରହିଛି, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ନିର୍ବାଚନକୁ ନେଇ ଯେତିକି ଚର୍ଚ୍ଚା, ଦୁଇ ଜଣ ପ୍ରାର୍ଥୀ ଏକ ପ୍ରକାର ରାଜ୍ୟସଭାକୁ ଯିବା ନିଶ୍ଚିତ। ସୁଜିତ କୁମାର କଥା କୁହନ୍ତୁ ବା ମନମୋହନ ସାମଲଙ୍କ କଥା କୁହନ୍ତୁ, କଥା ହେଉଛି ଚତୁର୍ଥ ସିଟ୍ ଯେଉଁ ଭାରତୀୟ ଜନତା ପାର୍ଟି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବା ନେଇ ଘୋଷଣା କରିବା ଏବଂ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ଦିଲ୍ଲୀପ ରାୟ ଅମିତ ଶାହାଙ୍କ ସହିତ, ମନମୋହନ ସାମଲଙ୍କ ସହିତ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କଥା ହେବା, ଏ ପୁରା ପ୍ରକରଣ ଗୋଟିଏ ପଟେ ଏବଂ ଆଜିର ବୈଠକ କଥା ଯଦି ଆମେ କହିବା ସିଏ ଗୋଟିଏ ପଟେ। କାରଣ କେଉଁଠି ନା କେଉଁଠି ଦିଲ୍ଲୀପ ରାୟ ଅମିତ ଶାହା, ମନମୋହନ ସାମଲ ଏବଂ ମୋହନ ମାଝୀଙ୍କ ସହିତ କଥା ହେବା ଏବଂ ଆଜିର ରାଜ୍ୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ କରିବା, ଇଏ ଗୋଟେ ଲିଙ୍କେଜ୍ ରହିଛି। ବଡ଼ କଥା ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରୁଛି, ସଂଖ୍ୟା ଗଣିତ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଆହୁରି ପାଖାପାଖି ବଳକା ସିଟ୍ 22 ସହିତ ଆହୁରି 8 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକ ରହିଛି। ଏଭଳି ସମୟରେ ଚାଣକ୍ୟ ଯାହାଙ୍କୁ କୁହାଯାଏ, ଭାରତୀୟ ଜନତା ପାର୍ଟିର ଜୋଡ଼ତୋଡ଼ ରାଜନୀତିର ଯିଏ ଏକ ପ୍ରକାର ଶୀର୍ଷ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ଦଳର ଶୀର୍ଷ ନେତାଙ୍କ ଅର୍ଥାତ୍ ରାଜ୍ୟ ନେତୃବୃନ୍ଦ ଯେଉଁମାନେ ଲିଡ୍ କରନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିବା, ମନମୋହନ ସାମଲଙ୍କ କଥା କହିବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କହିବା, ରାଜ୍ୟ ପ୍ରଭାରୀଙ୍କ କଥା କହିବା, ସହପ୍ରଭାରୀଙ୍କ କଥା କହିବା, ତାଙ୍କ ସହ କବାଟ କିଳା ବୈଠକ କରିବେ। ଆପଣ ଜାଣିଥିବେ, 14 ନିର୍ବାଚନ ପୂର୍ବରୁ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା ୟୁପିରେ, ସେତେବେଳେ ଭାରତୀୟ ଜନତା ପାର୍ଟିକୁ 14 ନିର୍ବାଚନରେ ବିଜୟୀ କରିବାର ଅମିତ ଶାହା ପ୍ରମୁଖ ଭୂମିକା ନେଇଥିଲେ। 19 ନିର୍ବାଚନ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଦରବାରରେ ଯେତେବେଳେ କ୍ଷମତା ହାସଲ କଲା, ତାର ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଭଳି ସ୍ଥିତି ଆସେ ଯେଉଁଠିକି ସଂଖ୍ୟା ଗଣିତ ନଥିବ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ କିଭଳି ଭାବରେ ବିଜୟୀ କରାଯିବ, ସେ ପ୍ରାର୍ଥୀଙ୍କୁ ବିଜୟୀ କରିବାରେ ଅମିତ ଶାହାଙ୍କର ଯେଉଁ ଧୁରୀଣ ରଣନୀତି ରହିଛି ସେ କଥା ସମସ୍ତେ ଜାଣିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ସହିତ ଆଜି ଆଲୋଚନା କରିବା ଇଏ ଗୋଟେ ସ୍ପଷ୍ଟ ଇସାରା କରୁଛି ଯେ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ରଣନୀତି ପ୍ରସ୍ତୁତ ହେବ, ସେଇ ରଣନୀତିକୁ ଆସନ୍ତାକାଲିଠାରୁ ଦିଲ୍ଲୀପ ରାୟ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ମନମୋହନ ସାମଲ, ସୁଜିତ କୁମାର ଅନ୍ୟମାନେ କାର୍ଯ୍ୟକାରୀ କରିବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଗଣିତ ନାହିଁ, 22 ବଳକା ବିଧାୟକ ରହିଛନ୍ତି ଆଉ 8 ଜଣ ଆବଶ୍ୟକ ରହିଛି। ତେଣୁ ଏ 8 ଜଣ କେମିତି ଆସିବ?
ବିରୋଧୀ ଶିବିରରୁ ଭାରତୀୟ ଜନତା ପାର୍ଟି ଯେଉଁ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରୁଛି, ସେଇ ସମର୍ଥନ କେମିତି ହାସଲ କରିବା, ଅର୍ଥାତ୍ ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ। ଏବଂ ଦିଲ୍ଲୀପ ରାୟ ଜଣେ ଏଭଳି ବ୍ୟକ୍ତି ବିଶେଷ, ଜୋରତୋଡ଼ ରାଜନୀତିରେ ସେ ଯେ ବାଜିମାତ କରନ୍ତି ଏବଂ ତାଙ୍କର ସେ ଦକ୍ଷତା ରହିଛି, 2002ରେ ପ୍ରମାଣିତ କରିସାରିଛନ୍ତି।
ଆଚ୍ଛା,
ଏଭଳି ସମୟରେ ଦିଲ୍ଲୀପ ରାୟଙ୍କ ପାଇଁ ଯେଉଁ ରଣନୀତି ହେବ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ, ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ଏବଂ କେଉଁ ଗଣିତ ଆଧାରରେ, କାରଣ ରାଜନୀତିରେ ଆପଣ ଜାଣିଥିବେ ଗଣିତ କହୁଛି 1ରେ 1 ମିଶିଲେ 2, କିନ୍ତୁ ରାଜନୀତିରେ 1ରେ 1 ମିଶିଲେ କିଭଳି ଭାବରେ 11 ହେବ, ସେ ଗଣିତ ବା ସେ ପାଠକୁ ଅମିତ ଶାହ ଭଲ ଭାବରେ ଜାଣିଛନ୍ତି।
ୟାକୁ ବର୍ତ୍ତମାନ ଦୁଷ୍ମନ୍ତ ଭାରତୀୟ ଜନତା ପାର୍ଟି କେଉଁ ଆଖିରେ ଦେଖୁଛି? କାରଣ ଯୋଉଠି ବିଜେଡି ଆଉ କଂଗ୍ରେସ ଏକାଠି ଆସି ଜଣେ କମନ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ଅଧିକ ରହିଛି, ଯଦିଓ ପର୍ଯ୍ୟାପ୍ତ ହେଉନାହିଁ ତୃତୀୟ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ବା ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟି ୟାକୁ ଏକ ଚ୍ୟାଲେଞ୍ଜ ଭାବରେ ନେଇଛି। ରାଜନୈତିକ ଧୁରୀଣମାନେ ଏକାଠି ହେଉଛନ୍ତି, ତେଣୁ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ମିଶନ ହେଇପାରେ। ଇଏ କ'ଣ କୁହାଯାଉଛି? ଅମିତ ଶାହା ଯେତେବେଳେ ଆଜି ଆସି ପହଞ୍ଚିବେ ରାଜ୍ୟ କାର୍ଯ୍ୟାଳୟରେ, କିଭଳି ଭାବରେ ୟାକୁ ଗୁରୁତ୍ୱ ଦିଆଯିବ ଏବଂ ଏହି ପ୍ରସଙ୍ଗରେ ଆଲୋଚନା ହେବ?
ଦେଖନ୍ତୁ, ରାଜନୀତିରେ ଯେତେବେଳେ ସଂଖ୍ୟା ଗଣିତ ନଥିବ ସେତେବେଳେ କିଭଳି ଭାବରେ କୂଟନୀତି କରାଯାଏ ସେ କଥାକୁ ଅମିତ ଶାହ ଭଲ ଭାବରେ ଜାଣିଛନ୍ତି। ଆପଣ ଜାଣିଥିବେ ଯେଉଁମାନେ ଆଜି କବାଟ କିଳା ବୈଠକରେ ବସିବେ, ଅର୍ଥାତ୍ ରୁଦ୍ଧଦ୍ୱାର ବୈଠକରେ ବସିବେ, ସେମାନଙ୍କ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଆପଣ ଜାଣିଥିବେ ସେହିପରି ବିଜୟପାଲ ସିଂ ତୋମାର, ଯେଉଁମାନେ ଓଡ଼ିଶା ରାଜନୀତିକୁ ଭଲ ଭାବରେ ଜାଣିଛନ୍ତି ଆଉ ପରଖିଛନ୍ତି। ଆପଣ ଯେଉଁ 24 ନିର୍ବାଚନ କଥାକୁ ଟିକେ ଉଦାହରଣ ଦେବା ପାଇଁ ଚାହିଁବି, ଯେତେବେଳେ ଚର୍ଚ୍ଚା ହେଉଥିଲା ଗୋଟିଏ ପଟେ ଫ୍ଲୋ ବହୁଥିଲା ବା ପବନର ବେଗ ଗୋଟିଏ ପଟେ ଯାଉଥିଲା, କିନ୍ତୁ 24 ନିର୍ବାଚନର ଫଳାଫଳ ଆଉ ଗୋଟିଏ ପଟେ ବାହାରିଲା। ତେଣୁ କଥା ହେଉଛି ଯେ ଅମିତ ଶାହା ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ ଏବଂ ମନମୋହନ ସାମଲ ଅନ୍ୟ ନେତୃବୃନ୍ଦଙ୍କ ସହିତ ବସିବେ, ସଂଖ୍ୟା ଗଣିତ ନାହିଁ ଏକଥା ସେମାନେ ମଧ୍ୟ ଜାଣିଛନ୍ତି, ସଂଖ୍ୟା ଗଣିତ ନଥାଇ ମଧ୍ୟ ପ୍ରାର୍ଥୀ ଦେଉଛନ୍ତି ଏକଥା ସେମାନେ ମଧ୍ୟ ଜାଣିଛନ୍ତି। ତେଣୁ ତାକୁ କିଭଳି ୱିନିଂ ରେ ଅର୍ଥାତ୍ ବିଜୟକୁ କିଭଳି ଭାବରେ କନଭର୍ଟ କରାଯିବ ସେ ଜୋଡ଼ତୋଡ଼ ରାଜନୀତି, କାରଣ 16 ତାରିଖ ଭୋଟ ଅଛି, ତାର ଏଇ ଯେଉଁ ଗ୍ୟାପ୍ ରହିଛି ବା ଏଇ ଯେଉଁ ମିଡ଼ିୟମ୍ ପିରିୟଡ଼ ରହିଛି ସେଇ ପିରିୟଡ଼ରେ କ'ଣ କରାଯିବ। ଦେଖନ୍ତୁ, 8 ଜଣ ପ୍ରାର୍ଥୀ, 8 ଜଣ ବିଧାୟକଙ୍କର ସମର୍ଥନ ଆବଶ୍ୟକ। ସଂଖ୍ୟା ଗଣିତ କହୁଛି ବିଜୁ ଜନତା ଦଳରୁ 2 ଜଣ ନିଲମ୍ବିତ ହେଇଛନ୍ତି, ଅର୍ଥାତ୍ ସନାତନ ମହାକୁଡ଼ ଏବଂ ଅମରେନ୍ଦ୍ର ଯେଉଁ ଅରବିନ୍ଦ ମହାପାତ୍ର। ଅରବିନ୍ଦ ମହାପାତ୍ରଙ୍କ ସହିତ ଦିଲ୍ଲୀପ ରାୟଙ୍କର ପାରିବାରିକ ସମ୍ପର୍କ ରହୁଛି ଏବଂ ଇସାରା ମଧ୍ୟ ଅରବିନ୍ଦ ମହାପାତ୍ର କରିଦେଇ ସାରିଛନ୍ତି ଯେ ହୁଏତ ସେ ଦିଲ୍ଲୀପ ରାୟଙ୍କର ସପକ୍ଷରେ ଯାଇପାରନ୍ତି। ଏବଂ ଯେଉଁ ସନାତନ ମହାକୁଡ଼, ଆପଣ ଜାଣିଥିବେ ଯେ ସନାତନ ମହାକୁଡ଼ ଅତୀତରେ ଖୋଲାଖୋଲି ଭାବରେ ମୋହନ ମାଝୀକୁ ସମର୍ଥନ କରି ଆସିଛନ୍ତି।
ଆଚ୍ଛା,
କେଉଁଝର ସମୀକରଣ କାମ କରିବ, ସିଏ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବେ ସେ ଦାୟିତ୍ୱ ମୋହନ ମାଝୀ ନେଇପାରନ୍ତି।
ତ ବିଜେପି ଫେଭରରେ କେତେ ରହିଛି ଏବଂ କୋଉ କୋଉ ବିନ୍ଦୁକୁ ଧରିବା ଦ୍ୱାରା ଭାରତୀୟ ଜନତା ପାର୍ଟିକୁ ଏ କ୍ଷେତ୍ରରେ ସଫଳତା ମିଳିପାରେ, ସେ ଦିଗରେ ମଧ୍ୟ ଆଜି ରଣନୀତି ପ୍ରସ୍ତୁତ ହେବ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ରାଜନୈତିକ ପଣ୍ଡିତ ଯାହାଙ୍କୁ କୁହାଯାଏ ଏବଂ ଭାରତୀୟ ଜନତା ପାର୍ଟି ଆଜି ଏକାଠି ବସି ରାଜ୍ୟ କାର୍ଯ୍ୟାଳୟରେ ଅମିତ ଶାହା ବିଜେପି ନେତାଙ୍କ ସହିତ ଆଲୋଚନା କରିବେ।
ଇଏ ଦୁଇଟି କଥା। ତୃତୀୟ କଥା, ନଗଦା ନଗଦି ଭାବରେ।
ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।